ବିଜୁଳି ସଂଯୋଗ ଦାବିରେ ଆନ୍ଦୋଳନ। ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲେ ସୁବର୍ଣ୍ଣପୁର ଜିଲ୍ଲାର ଖାରି ସେକ୍ସନ ଅଧୀନରେ ଥିବା ବଲାଡ଼ି ଗ୍ରାମବାସୀ। ଖାରି ବଜାରରୁ ଶତାଧିକ ପୁରୁଷ ମହିଳା ଏକ ଶୋଭାଯାତ୍ରାରେ ଆସି ସେକ୍ସନ ଅଫିସରେ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଘେରାଉ କରିଛନ୍ତି। ନିର୍ବାଚନ ପରେ ଉପଭୋକ୍ତାଙ୍କ ଘରକୁ କେବୁଲ ଟଣା ସରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଗାଁରେ ଥିବା 63 କେଭି ଟ୍ରାନ୍ସଫର୍ମରକୁ ତୁରନ୍ତ ବିଜୁଳି ସଂଯୋଗ କରିବାକୁ ଲିଖିତ ଭାବେ ଦାବି କରିଛନ୍ତି ଗ୍ରାମବାସୀ।
ଯେ 25 କେଭିରେ 76 ଘରକେ ମାନେ ଲାଇନ୍ ଯୋଗାଇ ଦିଆଯାଇଛି, ଯେନ୍ଟାକି ଲୋ ଭୋଲ୍ଟେଜ୍ ସବୁବେଲେ ଛୁଆ ପିଲାମାନେ ପଢ଼ି ବି ନି ପାରିଲେ କି କୌଣସି ପ୍ରକାର ଉଜାଲା ଟିକେ ଖାଇବାର୍ ଲାଗି ହେଲେ କେନ୍ ମାନେ ଦେଖି ବି ନି ପାରିଲୁ। ଏନ୍ତା ବ୍ୟବସ୍ଥାରେ ଏଇ ବର୍ଷେ ହେଲା ଆଜି ତାହାକୁ ଆମେ ଅଭିଯୋଗ କରିବା ହେଲା ସତ୍ତ୍ୱେ ବି ସେ କେବେ ବି ଆମର କଥା ନି ଶୁଣିଲେ। ଏନ୍ତା ଏଇଟା ବାଧ୍ୟ ହେଇକିରି ଆସିକିରି ଏଇଟା କରୁଛୁ।
ଦୀର୍ଘ ଦିନ ହେଲା ୱେସ୍କୋ ବିଭାଗର ଅଫିସର ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ, SDO ସମସ୍ତେ ଗାଁକୁ ଯାଇଛନ୍ତି ଏବଂ ସେଠାରେ ଯାଇକରି ସେ ସମସ୍ୟାର ସମାଧାନ କରିବା ପାଇଁ ଯାଇଛନ୍ତି। ଆମେ କହିଦେଉଛୁ, ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।